ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟି କ'ଣ ଆପଣମାନେ ନିହାତି ଜାଣିପାରୁଥିବେ, ତ ତଥାପି ମୁଁ ଆପଣମାନଙ୍କୁ କହିଦେବି, ଯେଉଁଟାକି ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଣ୍ଡ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ, ବୁଝିପାରିବେ। ତ ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଥୋଡ଼ା ଥୋଡ଼ା ସ୍କିପ୍ କରି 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 ଆପଣ ଯଦି ସ୍କିପ୍ କରୁଛନ୍ତି, ତାହେଲେ କିଛି କିଛି ଆପଣ ମିସ୍ କରିଯାଇପାରନ୍ତି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ମାନେ ଜରୁରୀ ଭିଡ଼ିଓ ହେଇପାରେ ବା ଜରୁରୀ ମାନେ କିଛି କିଛି ପଏଣ୍ଟ ଆପଣମାନଙ୍କ ପାଇଁ ଜରୁରୀ ହେଇପାରେ। ତ ଏଇ ଭିଡ଼ିଓ କେବଳ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ। ତ ଯେଉଁମାନେ ହିଁ ମାନେ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି ବା ବେବି କନସିଭ୍ କରିବାକୁ ଚାହୁଁଛନ୍ତି ବା ବେବି ରହୁନାହିଁ, ତ ଆଉ ଯଦି ମାନେ କନସିଭ୍ କରିଛନ୍ତି, ତ ଆପଣ ବେବି ବୟ ଚାହୁଁଛନ୍ତି, ତ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ, ଯାହାଦ୍ୱାରା ଆପଣମାନେ ସବୁ ବୁଝିପାରିବେ ଆଉ ଆପଣଙ୍କର କିଛି ଡାଉଟ୍ ହିଁ ରହିବନି, ଯାହାଫଳରେ ଆପଣଙ୍କର ସବୁ ସମଝିବେ। ତ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ସବୁ ଦେଖିବେ, ତାପରେ ହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ହୁଏ ବା କିଛି ଆପଣମାନଙ୍କର ଯଦି ମାନେ ଜାଣିବାର ଇଚ୍ଛା ଥାଏ, ତ ସେ ବିଷୟରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ଆପଣମାନେ ତ ଜାଣିଥିବେ, ଏବେ ଯେଉଁ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ପୁରା ପୁରା ଘମାଘୋଟ ଭଳିଆ ପୁରା ଯୁଦ୍ଧ ଚାଲିଛି, ପୁରା ଜବରଦସ୍ତ ଯୁଦ୍ଧ ଚାଲିଛି। ତ ସେ ଯୁଦ୍ଧରେ ମାନେ ବିଶ୍ୱାସ କରିବେନି, ଆଉ ସାଧାରଣ ଲୋକମାନେ ବଳି ପଡ଼ିଯାଉଛନ୍ତି। ମାନେ ଆଉ କ'ଣ କହିବା, ସେମାନେ ପାକିସ୍ତାନ କିନ୍ତୁ ଟାର୍ଗେଟ୍ କରୁଛି ସାଧାରଣ ଲୋକଙ୍କୁ, କିନ୍ତୁ ଆମ ଭାରତ କେବେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରୁନାହିଁ। ଯେଉଁମାନେ ମାନେ କ'ଣ କହିଲେ, ଆମ ଆତଙ୍କବାଦୀ ଯେଉଁମାନେ ଆମ ନିରୀହ ଲୋକମାନଙ୍କୁ ମାନେ ମାରିଥିଲେ, ତାଙ୍କ ଉପରେ ହିଁ ଆମ ଭାରତର ନଜର, ସେମାନଙ୍କୁ କେମିତି ମାନେ ହଟେଇବେ। ତ ଆତଙ୍କବାଦୀ ଦଳକୁ ହଟେଇବା ଦରକାର। କିନ୍ତୁ ପାକିସ୍ତାନ ସବୁବେଳେ ଫାଷ୍ଟ ଷ୍ଟାର୍ଟିଂରୁ ଆମ ନିରୀହ ଲୋକମାନଙ୍କୁ ହିଁ ସେ ଟାର୍ଗେଟ୍ ରଖିଥାଏ। ତ ସେ ସବୁବେଳେ ଆମ ସାଧାରଣ ଲୋକମାନଙ୍କୁ ଟାର୍ଗେଟ୍ ରଖିଛି। ତ ସେଇ ସବୁ ଭାବିଲା ବେଳକୁ ଆମ ମୁଣ୍ଡ କିଛି କାମ କରୁନି। ତ ସବୁବେଳେ ଖାଲି ସେଇ ଚିନ୍ତା, ଆମ ଯବାନମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, କାରଣ ଆମ ପାଇଁ ସେମାନେ କେତେ କଷ୍ଟ କରୁଛନ୍ତି। ତ ସେଇ ବୀର ଯବାନମାନଙ୍କ ପାଇଁ ମୋ ତରଫରୁ ବହୁତ ବହୁତ ସାଲ୍ୟୁଟ୍ ଆଉ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, କାରଣ ସେ ଆମ ପାଇଁ କେତେ କଷ୍ଟ କରିକିନା ନିଜ ଜୀବନକୁ ମାନେ ବାଜିରେ ଲଗେଇକିନା, ନିଜ ପରିବାର, ନିଜ ଛୁଆ ପିଲା, ନିଜ ସଂସାରକୁ ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି ସେମାନେ ଆମ ପାଇଁ ନିଜ ପ୍ରାଣକୁ ଉତ୍ସର୍ଗ କରିଦେଉଛନ୍ତି। ତ ତାଙ୍କମାନଙ୍କ ପାଇଁ ନିହାତି ଆମେ ମାନେ ତାଙ୍କ ପାଖରେ ଆମେ ଚିରଋଣୀ। ତ ସେଥିପାଇଁ ମୁଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ତ ସେମାନଙ୍କ ଜାଗାରେ ଯଦି ମାନେ ଆମେ ବି ଚାହୁଁଛେ ଭାରତ ମାତାଙ୍କୁ ଆମେ ସମ୍ମାନ କରୁ, ଆମେ ବି ଭାରତ ମାତା ପାଇଁ ଆମେ ବି ଜୀବନ ଦେଇପାରୁ, ବଳିଦାନ ଦେଇପାରୁ। କିନ୍ତୁ ସେମାନେ ଯେହେତୁ ସେ ଡ୍ୟୁଟିରେ ଅଛନ୍ତି, ତେଣୁ ତାଙ୍କୁ ପୁରା ବାଧ୍ୟ, ସେମାନେ ମାନେ ଯାହା ହେଲେ ବି ସେ ମାନେ ଯୁଦ୍ଧରେ ସେ ସାମିଲ ହେଉଛନ୍ତି ବା ଆମକୁ ସବୁବେଳେ ସେମାନେ ରକ୍ଷା କରୁଛନ୍ତି। ତ ସେମାନଙ୍କ ପାଇଁ ନିହାତି ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ମାନେ ଆୟୁଷ ଦିଅନ୍ତୁ, ସେମାନେ ଯେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଜାଣିଥିବେ, ପେହେଲଗାମରେ ଯେଉଁ ଭଳିଆ ମାନେ ଆତଙ୍କବାଦୀମାନେ ଆସିକି ଆମ ନିରୀହ ହିନ୍ଦୁମାନଙ୍କୁ ଯେଉଁ ଭଳିଆ ବାଗରେ ହତ୍ୟା କରିଛନ୍ତି, ତ ସେ ବିଷୟରେ କହିଲେ ନ ସରେ। ସେ ବିଷୟରେ କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି। ତ ସେଥିପାଇଁ ମୁଁ ଆଉ ସେ ପଛ କଥା କିଛି ଉଠେଇବାକୁ ଚାହୁଁନି, କାରଣ ଜାଣିଥିବେ କେତେ ମାଆମାନଙ୍କର ସିନ୍ଦୁର, କେତେ ଛୁଆମାନଙ୍କର ବାପାଙ୍କର ମାନେ ଛୁଆ ପିଲାଙ୍କ ଆଗରେ ବାପାଙ୍କୁ ହତ୍ୟା, ତ ସେଗୁଡ଼ା ଦେଖିକିନା ତ ଆପଣମାନେ ଜାଣିଥିବେ। ତ ଆମ ସରକାର ଏବେ ପୁରା ଠିକ୍ ଉଚିତ ମାନେ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଆଗେ ଅପେକ୍ଷା କରୁଥିଲେ କି ମାନେ ଯବାନମାନେ କହୁଥିଲେ କି ଆମକୁ ମାନେ ମାରିବା ପାଇଁ ପରମିସନ୍ ଦେଉନଥିଲେ, କିନ୍ତୁ ଏବେ ସରକାର କହୁଛନ୍ତି ଟୋଟାଲି ଗୁଳି ମାଡ଼ କର, ପୁରା ବମ୍ ପକେଇକି ପାକିସ୍ତାନକୁ ଉଡ଼ା। ମୋ କହିବା କଥା, ବମ୍ ପକେଇକି ପୁରା ପାକିସ୍ତାନକୁ ଉଡ଼େଇ ଦେବା ଦରକାର, କାରଣ ପାକିସ୍ତାନ ରହିବା ଦରକାରର ଯୋଗ୍ୟ ନୁହେଁ, କାରଣ ସେ ସବୁବେଳେ ହିଁ ମାନେ ଜାଣିଥିବେ କୋଉଭଳିଆ କାମ କରୁଛି। ତ ସେମାନଙ୍କର ପ୍ରକୃତି କେବେ କୁକୁର ଲାଙ୍ଗୁଡ଼ କେବେ ସିଧା ହେଲାଣି ଦେଖିଛନ୍ତି? ତ କେବେ ବି ପାକିସ୍ତାନର ମାନେ କ'ଣ କହିବି ଆଉ, କେବେ ବି ସେ ମାନେ ଠିକ୍ ବାଟକୁ ଆସିବନି। ସେ ସେଇଭଳିଆ ହିଁ ଥିବ, ଆତଙ୍କବାଦୀ ହିଁ ଥିବ। ପାକିସ୍ତାନ ଆତଙ୍କବାଦୀ ଆତଙ୍କବାଦୀ ହିଁ ହେଇ ରହିଥିବ। ତ ସେଥିପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ଏକଜୁଟ ହୋଇକି ପାକିସ୍ତାନକୁ ଟୋଟାଲି ହଟାନ୍ତୁ। ପାକିସ୍ତାନ ପୁରା ହଟିବ। ସିଏ ଯେଉଁ କହୁଛି ଜାମ୍ମୁ କାଶ୍ମୀର ଆମର ହେବ, ପାକିସ୍ତାନ ହେବ, ତ ଆମେ କହୁଛୁ ପାକିସ୍ତାନ ଜାମ୍ମୁ କାଶ୍ମୀର ଭାରତର ହେବ, ପ୍ଲସ୍ ପାକିସ୍ତାନ ଟୋଟାଲି ନାଁ ହିଁ ରହିବନି, ପାକିସ୍ତାନ ବି ଭାରତର ହେବ। ପାକିସ୍ତାନ ପୁରା ଉଡ଼ା ହେଇଯାଉ, ଯାହାଫଳରେ ଉଡ଼େଇ ଦେଲେ ହିଁ, ଗୋଟେ ମାଛି ନ ରହିଲେ ହିଁ ଭଲ। ଏମିତି କରିବା ଦରକାର, କାରଣ ତାଙ୍କ ପାଇଁ ଆଉ କିଛି ନାହିଁ ତ କ'ଣ କହିବା। ତ ଇଏ ଥିଲା। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣ ବେବି ବୟ ଚାହୁଁଛନ୍ତି ବା ପ୍ରେଗନେନ୍ସି ରହୁନାହିଁ, ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ, କ'ଣ କରିବେ? ମୁଁ ଫାଷ୍ଟରୁ କହି ଆସିଛି, ଯଦି ଆପଣମାନେ କନସିଭ୍ କରିଛନ୍ତି, ବେବି ବୟ ଚାହୁଁଛନ୍ତି, ସବୁବେଳେ ମାଇଣ୍ଡରେ କେବେ ବି ରଖିବେ ନାହିଁ ବେବି ବୟ ପାଇଁ, ଯାହା ହେଲେ ଚଳିବ, ଏମିତି ହିଁ ମାଇଣ୍ଡ ରଖନ୍ତୁ। ନେଚୁରାଲ୍ କଥା ମୁଁ କହିବି, କିଛି ଆଡ଼ୁ ସାଡ଼ୁ କଥା କହିବିନି। ନେଚୁରାଲ୍ କ'ଣ ରଖିବା ଦରକାର, କ'ଣ କରିବା ଦରକାର? ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ମାନେ ଯାହାର ବି ରହୁନାହିଁ, ଯେଉଁମାନଙ୍କର ବି ରହୁନାହିଁ, ତ ସେମାନଙ୍କୁ ବି କହିଦେଉଛି, ଯେଉଁମାନେ ଆପଣମାନେ ଯଦି ଟ୍ରାଏ କରୁଛନ୍ତି ରହୁନି, ମା ମଙ୍ଗଳାଙ୍କ ଧ୍ୟାନରେ ରୁହନ୍ତୁ, ମା ମଙ୍ଗଳାଙ୍କୁ ଡାକନ୍ତୁ ସବୁବେଳେ, ଦେଖିବେ ଆପଣଙ୍କର ନିଶ୍ଚୟ କନସିଭ୍ କରିପାରିବେ। ଆଉ ଆପଣ ଯଦି ବେବି ବୟ ଚାହୁଁଛନ୍ତି ନା, ମା ମଙ୍ଗଳା ପାଖରେ ମାନସିକ କରନ୍ତୁ ବା ମା ମଙ୍ଗଳାଙ୍କୁ ଡାକନ୍ତୁ, ନିହାତି ଆପଣ ଦେଖିବେ ସଫଳ ହେବେ, ଜମା ବି ବିଫଳ ଯିବେନି। ମୁଁ ପୁରା ଏଇଟା ଗ୍ୟାରେଣ୍ଟି ଦେଇକି କହିବି, କାରଣ ମାଆଙ୍କ ଆଶୀର୍ବାଦ ନିହାତି ମା ଡାକ ଶୁଣିବେ, କାହା ମନରେ ବି ଦୁଃଖ ଦେବେନି। ଆଉ ମନ ଜାଣିକି ଫଳ ସେ ନିଶ୍ଚୟ ଦେବେ। ଆପଣମାନେ ଯେତେ ବାଡ଼େଇ ହେଲେ ବି କିଛି ହେବନି। ତ ସେଥିପାଇଁ କିଛି ବାଡ଼େଇ ହେବା ଦରକାର ନାହିଁ। ମା ମଙ୍ଗଳାଙ୍କୁ ସବୁବେଳେ ଡାକୁଥାନ୍ତୁ, ମା ମଙ୍ଗଳା ହିଁ ଆପଣମାନଙ୍କର ଡାକ ଶୁଣିବେ। ତ ସବୁବେଳେ ମୁଁ କହି ଆସିଛି, ପୁଅ ଝିଅ ଦୁଇଟାଙ୍କୁ ସମାନ ଦେଖୁଥିବେ। ଆମର ଭାରତ, ଇଣ୍ଡିଆ, ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ 2 ଜଣ ହିଁ ମହିଳା ଯିଏକି ଯୁଦ୍ଧ ଇଏରେ ସାମିଲ ଅଛନ୍ତି। ତ ଦେଖୁଛନ୍ତି ନା, ମହିଳାମାନେ ବି ଆଗକୁ ଯାଇପାରୁଛନ୍ତି। ସେଥିପାଇଁ ଝିଅ ପୁଅ କିଛି ମାଇଣ୍ଡ ମନରେ ରଖିବା କଥା ନୁହେଁ। ତ ସବୁବେଳେ ମା ମଙ୍ଗଳାଙ୍କୁ ଡାକିବେ, ମା ମଙ୍ଗଳା ନିଶ୍ଚୟ ଡାକ ଶୁଣିବେ। ଆଉ କ'ଣ କହିବି, ଏଇ କଥା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଥିଲି। ତ ସବୁବେଳେ ମା ମଙ୍ଗଳାଙ୍କୁ ହିଁ ଡାକନ୍ତୁ। ଯଦି ଆପଣମାନଙ୍କର ପୁଅ ଦରକାର ବା ଆପଣ କନସିଭ୍ କରିପାରୁନାହାନ୍ତି, ମା ମଙ୍ଗଳାଙ୍କୁ ଡାକନ୍ତୁ, ମା ମଙ୍ଗଳା ପାଖରେ ମାନସିକ କରନ୍ତୁ, ନିହାତି ଆପଣ ସଫଳ ହେବେ, ଏଇଟା ମୋର ଗ୍ୟାରେଣ୍ଟି। ମାଆଙ୍କୁ ଥରେ ଡାକିକି ଦେଖନ୍ତୁ, ମା ନିଶ୍ଚୟ ଆପଣଙ୍କ ମା ଡାକ ଶୁଣିବେ, କାକଟପୁର ମଙ୍ଗଳା ମା। ତ ଏ ବର୍ଷା ଜୋର ଉଠେଇଲାଣି, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବା ପାଇଁ ଚାହୁଁଛି, କାରଣ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବା ପାଇଁ ଟାଇମ୍ ହେଲାଣି, ମୁଁ ଟିକେ ସନ୍ଧ୍ୟା ଦେବି। ତ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ମୁଁ ବାସ୍ ଆପଣମାନଙ୍କ ସହିତ ମାଆଙ୍କର କିଛି ମାନେ କିଛି ସେୟାର କରିବା ପାଇଁ ଆସିଥିଲି। ତ ମାଆଙ୍କ ପାଇଁ ହିଁ ମୁଁ ସଫଳ ହେଇଛି, ତ ଆପଣମାନେ ହିଁ ମାଆଙ୍କ ପାଇଁ ସଫଳ ହେଇପାରିବେ ଯଦି ଆପଣମାନେ ଚାହୁଁଛନ୍ତି। ତ ମାଆଙ୍କୁ ଆପଣ ମନ ପ୍ରାଣ ଦେଇକି ଡାକନ୍ତୁ, ମା ନିଶ୍ଚୟ ଆପଣମାନଙ୍କ ଡାକ ଶୁଣିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ତ ଚାଲନ୍ତୁ, ବର୍ଷା ଜୋର ଉଠିଲାଣି, ପବନ, ମୁଁ ଏଇଠି ଏଣ୍ଡ କରିବି। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ରିପ୍ଲାଏ ଦେବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।